କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ଗ୍ରାମରେ ଅମ୍ଫାନ ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶାସନ ପକ୍ଷରୁ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ଲାଇଟ୍ର ବ୍ୟବସ୍ଥା କରାଯାଇନଥିଲା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଛାତ ଉପରୁ ବର୍ଷା ପାଣି ଗଳିବା, ଝରକା କବାଟ ଭାଙ୍ଗିଯିବାରୁ ଛିଞ୍ଚିଡ଼ା ମାରିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ କବିତା ମଲ୍ଲିକ। ଆମେ କାଲି ରାତି 9ଟାରୁ ଆସି ଏ ଘରେ ରହିଛୁ। ରହିଲା ପରେ ଆମେ ଶୋଇଥିଲୁ, ଘରେ ପାଣି ସବୁ ଓଦା ମୋଦା ହେଇ ଯାଇ ବାରଣ୍ଡାରେ ବସିଛୁ ରାତି ସାରା। ଆଉ ଘର ଦ୍ୱାର ତ ନାହିଁ, ଏମିତି ଭାଙ୍ଗି ଛପର ଉଡ଼େଇ ନେଇଯାଇଛି। ଆଉ ଏମିତି ଅସୁବିଧାରେ କିଛି ଖାଇବାକୁ ବି ଏତେବେଳ ଯାକେ ମିଳିନି। ଭୋକ ଉପାସରେ ଆମେ ପଡ଼ିଛୁ। ଆଉ ବିସ୍କୁଟ ପ୍ୟାକେଟ୍ ଲେଖା ସେ ଜେନା ବାବୁ ଦେଇଥିଲେ, ସେଇଆକୁ ପିଲା ଖାଇକିରି ରହିଚିନି। ଏତେବେଳେ ଆଙ୍କେ ଆଉ କିଛି ନାହିଁ। ଘର ଅନ୍ଧାର ଘରେ ବି ଆମେ ରହିଛୁ। ଗୋରୁ ଗାଈ ବି ହଇରାଣ। ବାତ୍ୟା ତଳେ କିଛି ନାହିଁ, ମାନେ କିଛି ମାନେ ଆଲୁଅ ଫାଲୁଅ କିଛି ନାହିଁ ତ ଘରେ ଆଉ ନାହିଁ। ଆଉ ଡିବି ଲଗେଇକିରି ଶୋଇଥିଲୁ, ଡିବି ବି ନିବି ନାବି ଗଲା, ସେମିତି ଅନ୍ଧାରରେ ବଇଛୁ ରାତି ସାରା। ଆଉ
ମୋ ନାଁ ମଞ୍ଜୁଲତା ମଲ୍ଲିକ। ମୁଁ ଆଇତପୁରରେ ବାତ୍ୟା ସ୍ଥଳୀରେ ରହିଛି। କାଲି ସନ୍ଧ୍ୟା 9ଟାରେ ଆସିକି ରହିଛୁ। ତାପରେ କିଛି ବ୍ୟବସ୍ଥା ନାହିଁ। ବାତ୍ୟା ସ୍ଥଳୀ ଘର ଭାଙ୍ଗିଗଲା। ତାପରେ ବାତ୍ୟାରେ ଆସିକି ରହିଲୁ ଯେ ଛାତରୁ ପାଣି ଗଳୁଛି। ତାପରେ ଆମେ ଶୋଇଲା ଅବସ୍ଥାରେ ପାଣି ଆସିକି ଆମ ଲୁଗାପଟା ଭିଜି ଯାଇଛି। ଆଉ ଖାଇବା ତ କିଛି ବ୍ୟବସ୍ଥା ନାହିଁ। ତାପରେ ଗୋରୁ ଗାଈକି ପଦାରେ ପଡ଼ିଛନ୍ତି, ଓଦା ହେଲେଣି ସେମାନେ। ଆମେ ତ ଏମିତି ଅବସ୍ଥାରେ ଅଛୁ, ଘରେ ରହିବା ଯାହା, ତାମାନେ ଗଛ ମୂଳେ ରହିବା ସେୟା। ଆଉ ଗାଈ ଗୋରୁ ଓଦାରେ ଗଛ ମୂଳେ ସେମିତି ରହିଛନ୍ତି। ସ୍କୁଲ ଘର ଖୋଲା ନାହିଁ। ତାପରେ ସରପଞ୍ଚ ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଜେନା ସାର୍ ଅଛନ୍ତି, କାଲି ସନ୍ଧ୍ୟାବେଳୁ ଆସି ଅଛନ୍ତି। ଆଉ ବିସ୍କୁଟ କ'ଣ ଆଜି ସକାଳେ ଗୋଟେ ଦେଇଥିଲେ, ଖାଇଥିଲେ। ତାପରେ ତ ଆଉ କିଛି ବ୍ୟବସ୍ଥା ନାହିଁ। ଆଉ କଲେକ୍ଟର କହିଲେ ଉଚ୍ଚ ସ୍ଥାନକୁ ଯାଅ। ଉଚ୍ଚ ସ୍ଥାନକୁ ଆସିଲାକୁ ବାତ୍ୟା ସ୍ଥଳୀରେ ତାପରେ ଛାତରୁ ପାଣି ଗଳୁଛି। ଆଉ ପିଲା ଛୁଆ ଓଦାରେ ଏମିତି ବସିଛୁ ଆଉ।
ମୁଁ ଲଲିତ ମୋହନ ମଲ୍ଲିକ, ଆୟତପୁର। ଆମେ କାଲି ରାତିଠାରୁ ରହିଛୁ। ରାତିରେ ଶୋଇଥିବା ଅବସ୍ଥାରେ କବାଟ ମେଲା ହେଇଛି, ସବୁ ଯାକ ପାଣି ପଳେଇ ଯାଉଛି। କବାଟରେ ଝରକା ଫରକା ଲକ୍ ଫକ୍ କିଛି ନାହିଁ। ବାତ୍ୟାର ଘରେ ରହିବା ଯାହା, ଘରେ ପଦାରେ ଶୋଇବା ସେଇଆ। ପାଣି ତ ମାଡ଼ି ଯାଇଛି, ଆମେ ତ ଛପ ଫପ ସବୁ ଓଦା ହେଇଛି। କବାଟ ଝରକା କିଛି ନାହିଁ, ଛାତରୁ ପାଣି ଗଳୁଛି। ଲାଇଟ୍ ଫାଇଟ୍ ବ୍ୟବସ୍ଥା କିଛି ହେଇନି ଏପର୍ଯ୍ୟନ୍ତ। ଆମେ ଖାଇନୁ ଏପର୍ଯ୍ୟନ୍ତ, ଆମେ ଏଇଠି ବଇଛୁ ଓଦାରେ। ଦେଖନ୍ତୁ ଘରର ଅବସ୍ଥା କ'ଣ। ଗଭର୍ଣ୍ଣମେଣ୍ଟ ଖାଲି କହିଦେଉଛି ଆମେ ଘର କରିଦେଉଛୁ, ବାତ୍ୟା ଆଶ୍ରୟ ଯାଇ ଶୋଇବ। ଲାଇଟ୍ ଫାଇଟ୍ କିଛି ନାହିଁ, ଆମେ ଶୋଇବୁ କେଉଁଠି? ଖାଇବାକୁ ତ ମିଳୁନି, ପାଣି ତ ଚବ ଚବ ହେଉଛି, ଆଣ୍ଠିଏ ପାଣି। ଶୋଇଛୁ, ମାଡ଼ିଗଲା ପାଣି ସବୁ ଯାକ। ରାତିରେ ଆଉ ଆସିବ କେଉଁଠୁ? ଶୋଇବୁ ଆମେ। ଖାଲି ଗଭର୍ଣ୍ଣମେଣ୍ଟ ଖାଲି କହିଦେଉଛି ମୁଁ ଘର କରିଛି, ଯାଅ ଶୋଇବ। ଆମେ ଯାଉଛୁ ତଳେ ଶୋଇବୁ ରୋଡ଼ରେ। ହଁ, ଏଇଠି ରହିବା ଯା, ଆମେ ଘରେ ଯାଇ ଶୋଇବୁ, ଆଉ କ'ଣ ଅଛି।
ମୁଁ ଚକ୍ରଧର ଜେନା, ଆଇତପୁର ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର। ମୋତେ ବାତ୍ୟା ଆଶ୍ରୟସ୍ଥଳୀରେ ଆଲର୍ଟ କରାହେଇଛି। ମୁଁ ସେଠି ଏଠି ଉପସ୍ଥିତ ଅଛି। ଏବେ ଗାଁରେ ବି ଆଇତପୁର ଗ୍ରାମ ପଞ୍ଚାୟତର ଲୋକମାନେ କାଲିଠୁ ଆସି ଏଠି ଅଛନ୍ତି।
ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ସରକାର ତରଫରୁ କ'ଣ କ'ଣ ବ୍ୟବସ୍ଥା ରହିଛି?
ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଏ ନାହିଁ। ଯାହା ଆମ ପାଖରେ ଯାହା ସାମର୍ଥ୍ୟ ଥିଲା, ଆମେ ପାଖ ଦୋକାନରୁ ତାଙ୍କୁ ବିସ୍କୁଟ କିଣିକି ଦେଇଛୁ, ଯେଉଁଟାକି ସମୁଦ୍ରକୁ ଶଙ୍ଖେ ପାଣି। କାଲି ଛୋଟ ପିଲାମାନଙ୍କୁ କିଛି ଅଳ୍ପ ବିସ୍କୁଟ ଦେଇଥିଲୁ। ଆଜି ସମସ୍ତଙ୍କୁ ପକେଟେ ପକେଟେ ବିସ୍କୁଟ କିଣିକି ପାଖ ଦୋକାନରୁ ଦେଇଛୁ। ସରକାର କାହିଁ ଏପର୍ଯ୍ୟନ୍ତ କିଛି କୌଣସି ଜିନିଷ ଆଣିକି ଆମ ପାଖରେ ପହଞ୍ଚେଇ ନାହାନ୍ତି। ତା ଛଡ଼ା ରାସ୍ତାଘାଟର ଅବ୍ୟବସ୍ଥା ପାଇଁ ବୋଧେ କିଛି ବିଳମ୍ବ ହେଇପାରେ ବୋଲି ମୁଁ ଯାହା ଅନୁଭବ କରୁଛି ଆଜ୍ଞା।
ଜିଲ୍ଲାପାଳଙ୍କୁ ଆମ ଜିଲ୍ଲା ପ୍ରତିନିଧି ଜଣାଇଲା ପରେ ତୁରନ୍ତ ବିଡ଼ିଓଙ୍କୁ କହି ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା।
ଗୋଟେ ଆଇତପୁର ପଞ୍ଚାୟତର ବାତ୍ୟା।
ଆଚ୍ଛା, ମୁଁ ଦେଖିଦଉଛି। ଏବେ ତ ବର୍ଷା ପବନ କମି ଯାଇଛି ନା?
କମି ଯାଇଛି ସାର୍। ଯୋଉମାନେ ରହିଯାଇଛନ୍ତି ଘରେ, ଯୋଉ ଚାଳ ଛପର ଘର କଚ୍ଚା
ହଁ, ଠିକ ଅଛି, ମୁଁ ଦେଖିଦଉଛି।
ଆଜ୍ଞା ସାର୍।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।